ଅନଲାଇନ ଠକେଇ ପାଇଁ ସାଇବର ଅପରାଧୀଙ୍କ ପ୍ରିୟ ପ୍ଲାଟଫର୍ମ ହ୍ୱାଟସଆପ୍ ସୋସିଆଲ ମିଡିଆ। ହ୍ୱାଟସଆପ୍ ପଛକୁ ରହିଛି ଟେଲିଗ୍ରାମ ଏବଂ ପରେ ଇନଷ୍ଟାଗ୍ରାମ। ଏସବୁ ସୋସିଆଲ ମିଡିଆକୁ ଠକେଇର ଅସ୍ତ୍ର ଭାବେ ବାଛିଛନ୍ତି ସାଇବର କ୍ରିମିନାଲ। ଗୃହ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ 2024 ବର୍ଷର ପ୍ରଥମ 3 ମାସରେ ହ୍ୱାଟସଆପ୍ ଜରିଆରେ ସାଇବର ଠକେଇ ସମ୍ପର୍କିତ ମୋଟ 43,797ଟି ଅଭିଯୋଗ ହୋଇଛି। ତା ପଛକୁ ରହିଛି ଟେଲିଗ୍ରାମ। ଟେଲିଗ୍ରାମ ଜରିଆରେ 22,680 ଠକେଇ ଅଭିଯୋଗ ଏବଂ ଇନଷ୍ଟାଗ୍ରାମ ଜରିଆରେ 19,800 ଠକେଇ ଅଭିଯୋଗ ରହିଛି। ଖାଲି ଏତିକି ନୁହେଁ, ରିପୋର୍ଟରେ ଏହା ବି କୁହାଯାଇଛି ସାଇବର ଠକ ଗୁଗୁଲ ସେବା ପ୍ଲାଟଫର୍ମ ମଧ୍ୟ ବ୍ୟବହାର କରୁଛନ୍ତି। ଗୁଗୁଲ ବିଜ୍ଞାପନ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି ସାଇବର ଠକ। ସାଇବର ଅପରାଧୀ ମୁଖ୍ୟତଃ ବେକାରୀ, ଗୃହିଣୀ, ଛାତ୍ରଛାତ୍ରୀ, ଅଭାବୀ ଲୋକଙ୍କୁ ଅଧିକ ଟାର୍ଗେଟ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ରହିଛି ହ୍ୱାଟସଆପ୍, ତା ପଛକୁ ରହିଛି ଟେଲିଗ୍ରାମ, ତା ପଛକୁ ଇନଷ୍ଟାଗ୍ରାମ ରହିଛି। ଇଏ ତିନୋଟି ପ୍ଲାଟଫର୍ମ ଏବେ ପୁରା ପ୍ରିୟର ପାତ୍ର ପାଲଟିଛି ସାଇବର ଠକେଇଙ୍କ ପାଇଁ ବା ସାଇବର ଠକଙ୍କ ପାଇଁ। କିନ୍ତୁ କେମିତି ଏଥିରୁ ଆମେ ସମସ୍ତେ ବର୍ତ୍ତିବା?
ହଁ, ଦେଖନ୍ତୁ, ପ୍ରଥମେ ହ୍ୱାଟସଆପ୍ କାହିଁକି ନା ଯାହା ପାଖରେ ବର୍ତ୍ତମାନ ମୋବାଇଲ ଅଛି ମାନେ ତା ପାଖରେ ଗୋଟେ ହ୍ୱାଟସଆପ୍ ଅଛି। ଜଣେ ଜଣଙ୍କର ଗୋଟେ ଗୋଟେ ମୋବାଇଲରେ ଦିଟା ବି ହ୍ୱାଟସଆପ୍ ରହୁଛି। ଏଥିରେ ହ୍ୱାଟସଆପ ରେ କେମିତି ଫ୍ରଡ ହଉଛି ନା, ଦେଖନ୍ତୁ, ଗୋଟେ ହ୍ୱାଟସଆପ ରେ ଗ୍ରୁପ ମାନଙ୍କରେ ଆମେ ମେମ୍ବର ରହୁଛନ୍ତି। ଗ୍ରୁପ ମାନଙ୍କରେ କଣ ହଉଛି, ଗୋଟେ ଗୋଟେ ଲିଙ୍କ ଆସୁଛି ଯେ ଧରନ୍ତୁ ପିଏମ କିଷାନ ଯୋଜନା କି ଗୋଟେ ସୁଭଦ୍ରା ଯୋଜନା ବା ଗୋଟେ ନୂଆ ବର୍ଷ ପାଇଁ ଗୋଟେ କିଏ ଅଫର ଦଉଛି, କିଏ ପଇସା ଦଉଛି, ଏସବୁ ଲିଙ୍କ ଗୁଡା ଆସିଲେ ଲୋକମାନେ କଣ କରନ୍ତି, ଯେହେତୁ ଗ୍ରୁପରେ ଆସିଛି, ଗୋଟେ ଚିହ୍ନା ଲୋକର ଆସିଛି ଭାବିକି ସେଟାକୁ ସେ କ୍ଲିକ୍ କରିଦିଅନ୍ତି। ସେଥିରେ ସବୁ ସେ ଏପିକେ ଫାଇଲ ଗୁଡା ସବୁ ଆସିଥାଏ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ ସେ ସଫ୍ଟୱେରଟା ଲୋଡ ହେଇଯିବ। ସେ ଯେତେବେଳେ ଲୋଡ ହେଇଯିବ, ସେ କଣ କରିବ ନା ପ୍ରଥମେ ହ୍ୱାଟସଆପ ଟାକୁ ହ୍ୟାକ୍ କରିବ, ତାପରେ ଆଉ ଯାହା ଯାହା ସବୁ ଆପଣଙ୍କ ଡାଟା ଅଛି ସବୁ ହ୍ୟାକ୍ ହେଇଯିବ। ତାପରେ କଣ ହବ, ସେଇ ମୋବାଇଲରୁ ଆଉ ଥରେ ଅନ୍ୟମାନଙ୍କ ପାଖକୁ ବ୍ୟାପିବ, ମାନେ ଅନ୍ୟମାନଙ୍କୁ ସେମିତି ସବୁ ଫେକ୍ ମେସେଜ ଯିବ, ସେ ଗ୍ରୁପରେ ଯିବ ବା ଇଣ୍ଡିଭିଜୁଆଲି ଯିବ, ସେ ଲୋକ ଆଉ ଥରେ କ୍ଲିକ୍ କରିବେ। ଏମିତି ହେଇକି ଗୋଟେ ସେ ମହାମାରୀ ଭଳିଆ ବ୍ୟାପି ଚାଲିଛି, ହ୍ୱାଟସଆପ ରୁ ହ୍ୱାଟସଆପ ସମସ୍ତଙ୍କୁ ଚାଲିଛି। ଯାହା ଫଳରେ କଣ ହଉଛି ନା ହ୍ୱାଟସଆପ ରେ ବେଶୀ ଆପଣଙ୍କର ଫ୍ରଡ ହଉଛି, ତାପରେ ଆପଣ ଟେଲିଗ୍ରାମ, ତାପରେ ଯୋଉ ଇନଷ୍ଟାଗ୍ରାମ ବା ଫେସବୁକ୍ କହିଲେ। ସେଥିପାଇଁ ହ୍ୱାଟସଆପ ରୁ ବଞ୍ଚିବାକୁ ହେଲେ ତାର ଯେମିତି ଏଇଟା ଗୋଟେ ମହାମାରୀ ଭଳିଆ ମୁଁ କହୁଛି, ତାର ଯେମିତି ଥିଲା ନା ଭ୍ୟାକ୍ସିନେସନ ନଉଥିଲେ ଆଉ ସୋସିଆଲ ଡିଷ୍ଟାନ୍ସିଂ କରୁଥିଲେ, ୟାର ବି ସେମିତି ଆର ସଲ୍ୟୁସନ ହେଲା ଯେ ଆପଣ ହ୍ୱାଟସଆପ ରେ ଟୁ ଷ୍ଟେପ ଭେରିଫିକେସନ ଗୋଟେ କରିବେ। ଟୁ ଷ୍ଟେପ ଭେରିଫିକେସନ କଲେ ହ୍ୱାଟସଆପ କେବେ ହ୍ୟାକ୍ ହବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ସବୁବେଳେ ଅନନୋନ ଲିଙ୍କରେ କିଏ କ୍ଲିକ୍ କରିବେ ନାହିଁ ବା ଏପିକେ ଫାଇଲ ଦେଖିଲେ, ଚିହ୍ନା ଲୋକ ଥାଆନ୍ତୁ ଅଚିହ୍ନା ଲୋକ ଥାଆନ୍ତୁ, ଯଦି ବି ଆପଣ ଦେଖିଲେ ଗୋଟେ ଫାଇଲଟେ ଆସିଛି, ଗୋଟେ କ୍ଲିକ୍ କରନ୍ତୁ, ଗୋଟେ ଅଫର ଅଛି, ତାହେଲେ ଟୋଟାଲ କ୍ଲିକ୍ କରିବେ ନାହିଁ। କ୍ଲିକ୍ ନ କଲେ ଆପଣଙ୍କର ମୋବାଇଲରେ ସେ ଇନଷ୍ଟଲ ହବନି ଆଉ ତାପରେ ସ୍ପ୍ରେଡ କରିବ ନାହିଁ। ଏଇଟା ହେଲା ସଲ୍ୟୁସନ।
କିନ୍ତୁ ଗୁଗୁଲ ସେବା ପ୍ଲାଟଫର୍ମ ବି ଆପଣ ଦେଖୁଛନ୍ତି, ତା ବି ସାଇବର ଠକ ବି ଟାର୍ଗେଟ କରୁଛନ୍ତି, ସେଥିରେ ମଧ୍ୟ ଠକେଇ କରୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କୁ।
ଗୁଗୁଲରେ ତ କଣ ହଉଛି ନା, ସେ ଯୋଉ ଆପଣ ଯେମିତି କହିଲେ, ସେମାନେ ଗୁଗୁଲକୁ ପଇସା ଦେଇ ଦଉଛନ୍ତି, ତାକୁ କହନ୍ତି ଗୁଗୁଲ ଆଡୱାର୍ଡସ। ଆଡୱାର୍ଡସ ରେ କଣ ହୁଏ ନା, ସେଥିରେ ଆପଣ ଯଦି ଜଣେ ଗୋଟେ ତା ନିଜ ସର୍ଭିସ ର କିଛି ପଇସା ଦବ, ପର କ୍ଲିକ୍ ଅନୁସାରେ ପଇସା ପଡିବ। ମାନେ କଣ, ଧରନ୍ତୁ ଗୋଟେ ଫର ଏକ୍ସାମ୍ପଲ କହୁଛି, ଜଣେ ଚାହିଁଲା ଯେ ଜଣେ ଗୋଟେ ପ୍ଲାଟଫର୍ମ, ଜଣେ ଏବେ ରିସେଣ୍ଟଲି 2 ଦିନ ତଳେ ଜଣଙ୍କର ହେଇଛି। ସେ କଣ କଲେ, ତାର ଗୋଟେ କୋରିୟର ଆସିବାର ଥିଲା, ଆସିଲାନି। ଯେହେତୁ ନୂଆ ବର୍ଷ ଆସୁଛି, ଠିକ ଟାଇମ ରେ ଆସିଲାନି। ସେ ଯାଇକି ଗୁଗୁଲରେ ସର୍ଚ୍ଚ କଲେ "how to track my parcel", ଏମିତି ଗୋଟେ ଲେଖିଲେ। ଲେଖିଲାରୁ କଣ ହେଲା ନା ୱେବସାଇଟ ଗୋଟେ ଉପରେ ଆସିଲା, ଦି ତିନିଟା ୱେବସାଇଟ ଆସିଲା। ସେ ଗୋଟିଏ ୱେବସାଇଟ କୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ସେଠି କଣ ହେଲା ନା ସେଥିରେ ଲେଖା ହେଲା, ତମର ମୋବାଇଲ ନମ୍ବର ଦିଅନ୍ତୁ ଆଉ ସେ ଟ୍ରାକିଂ ଆଇଡି ଦିଅନ୍ତୁ, ଯାହା ଯୋଉ ପାର୍ସଲ ଟା ଆସିନି। ଇଏ କ୍ଲିକ୍ କଲା ପରେ ତାପରେ କଣ ହେଲା, ସେପଟୁ କଲ୍ ଆସିଲା ଯେ ଠିକ ଅଛି, ଆପଣଙ୍କର ପାର୍ସଲ ଟାଇମ ରେ ପହଞ୍ଚିଯିବ ଆଉ ଗୋଟେ ଟୋକନ ମନି 5 ଟଙ୍କା ଦିଅନ୍ତୁ। ସେ ଯେତେବେଳେ 5 ଟଙ୍କା ଦେଇ ଦେଇଛନ୍ତି, ସେ ହ୍ୱାଟସଆପ ରେ ଯୋଉ ଲିଙ୍କ କୁ କ୍ଲିକ୍ କରିକି ତାଙ୍କ ମୋବାଇଲ ହ୍ୟାକ୍ ହେଇଗଲା, ତାଙ୍କ ହ୍ୱାଟସଆପ ବି ଚାଲିଗଲା, ବ୍ୟାଙ୍କ ଆକାଉଣ୍ଟରୁ ବି ଗୁଡାଏ ପଇସା ଚାଲିଗଲା। ତା ମାନେ କଣ, ଆପଣ ସ୍ପନ୍ସର୍ଡ ଆଡ ଯେତେବେଳେ ଦେଖିବେ ଉପରେ ଗୁଗୁଲ
ସବୁଥିରୁ ବର୍ତ୍ତିବା ପାଇଁ ଆମେ ସଚେତନ ରହିବାର ଆବଶ୍ୟକତା ରହିଛି। ଟିକେ ସାବଧାନତା ନ ଅବଲମ୍ବନ କଲେ ତେବେ ଏମିତି ଲକ୍ଷ ଲକ୍ଷ ଟଙ୍କା ସେମାନେ ଠକି ନେଇଯିବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଆପଣମାନଙ୍କୁ ପରାମର୍ଶ ମଧ୍ୟ ଦେଉଥିଲେ।